ଆଜିର ଭିଡ଼ିଓ ଟିକେ ସମସ୍ତଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ତୁମେ ଗାର୍ଡ଼ିଆନ୍ ହୁଅ କିମ୍ବା ତୁମେ ଷ୍ଟୁଡେଣ୍ଟ ହୁଅ, ତୁମେ ପିଲା ହୁଅ କିମ୍ବା ପିଲାର ଗାର୍ଡ଼ିଆନ୍ ହୁଅ, ବାପା ମା ହୁଅ, ତୁମ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦେଖ, ଯେଉଁ OAVS exam ହୁଏ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ହୁଏ, ତାର କିଛିଟା ଡ୍ରାମାଟିକାଲି କିଛିଟା ଚେଞ୍ଜ ହେଇଯାଇଛି। ଯେଉଁଟାକି ଚେଞ୍ଜ ହେଇଛି ପିଲାମାନେ, ତୁମେ ଜାଣିକି ବି ତାହା ଜାଣିନାହ। ସେ ଚେଞ୍ଜଟା କ'ଣ ହେଇଛି, କେବେ ହେବ ଏକ୍ଜାମ୍, ସୋ ସେ ବିଷୟରେ ଆଜିର ଭିଡ଼ିଓ ଆମେ ଦେଖିବା। ସୋ ଆଶା କରୁଛି ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମେ ସବୁକିଛି OAVS ବିଷୟରେ ବୁଝିପାରିବ। ତୁମେ ଷଷ୍ଠ ଶ୍ରେଣୀରେ ପଢ଼ ବା ସପ୍ତମ ଶ୍ରେଣୀରେ ପଢ଼ ବା ଅଷ୍ଟମ ଶ୍ରେଣୀରେ ପଢ଼ ବା ନବମ ଶ୍ରେଣୀରେ ପଢ଼, ତୁମେ ସବୁକିଛି ଡିଟେଲ୍ସରେ ବୁଝିପାରିବ। ଠିକ୍ ଅଛି? କ'ଣ ଆମେ ଆଜିର ଭିଡ଼ିଓରେ ଦେଖିବା? ଫାର୍ଷ୍ଟ ଥିଙ୍ଗ ଦେଖିବା ଯେ କେବେ ହେବ ଏକ୍ଜାମ୍। ସେକେଣ୍ଡ ଥିଙ୍ଗ ଦେଖିବା ନୋଟିସ୍ କ'ଣ ଅଛି। ଥାର୍ଡ଼ ଥିଙ୍ଗ ଦେଖିବା କିଏ କିଏ ଏକ୍ଜାମ୍ ଦେଇପାରିବେ, କିଏ କିଏ ଏକ୍ଜାମ୍ ଦେଇପାରିବେ। ତାପରେ ଫୋର୍ଥ ଥିଙ୍ଗ ଦେଖିବା କିଏ କିଏ ଏକ୍ଜାମ୍ ଦେଇପାରିବେ ନାହିଁ। ଦେନ୍ ଲାଷ୍ଟକୁ ଦେଖିବା ଯଦି ତୁମେ ଏକ୍ଜାମ୍ ଦେଇପାରିବ, ସେଥିପାଇଁ କ'ଣ କ୍ରାଇଟେରିଆ ରହୁଛି ବା କ'ଣ ଏଲିଜିବିଲିଟି ରହୁଛି, କ'ଣ ଦରକାର ରହୁଛି ଯଦି ତୁମେ ଏକ୍ଜାମ୍ ଦେଇପାରିବ। ସବୁକିଛି ଆଜିର ଭିଡ଼ିଓରେ ଆମେ ଟୋଟାଲି ଭାଷ୍ଟଲି ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁକିଛି ତୁମେ ବୁଝିପାରିବ। ତୁମେ ଯେକୌଣସି କ୍ଲାସ୍ରୁ ହୁଅନ୍ତୁ ନାହିଁ କି, ତୁମେ ଷ୍ଟୁଡେଣ୍ଟ ହୁଅ ବା ଗାର୍ଡ଼ିଆନ୍ ହୁଅ, ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ସମସ୍ତେ ନୋଟିସ୍ ପାଇଯାଇପାର, PDF, ଏଇ PDFଟି ସମସ୍ତେ ପାଇଯାଇପାର। ଦେଖ, PDFଟି ରହୁଛି 52 ପେଜ୍ର PDFଟି ରହୁଛି। ସୋ 52 ପେଜ୍ ସମସ୍ତଙ୍କ ପାଇଁ ପଢ଼ିବାଟା ଇମ୍ପସିବୁଲ୍ ହେଇପାରେ ଆଉ ସମସ୍ତେ ବୁଝିବାଟା ବି ଇମ୍ପସିବୁଲ୍ ହେଇପାରେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କିଛି ତୁମେ ଡିଟେଲ୍ସରେ ବୁଝିପାରିବ। ସୋ ପିଲାମାନେ ଦେଖ, ଏଇ ନୋଟିସଟା ଆସିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ସଂଗଠନ ତରଫରୁ ଆସିଛି। ସୋ ଆସିବାଟା ନିହାତି ଜରୁରୀ। ଦେଖ, ଆମର ଯେଉଁ ବାହାରିଥିଲା NVS exam ବାହାରିଥିଲା, ନବୋଦୟ ଏକ୍ଜାମ୍ ବାହାରିଥିଲା, ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ମୁଁ କହିଥିଲି ଯେ ତା'ର 7-8 ଦିନ ଭିତରେ ଆସିଯିବ OAVSର। ଦେଖ, ନିଶ୍ଚିତ ଭାବେ 7-8 ଦିନ ଭିତରେ ଆସିଯାଇଛି, ଯେଉଁଟାକି OAVSର ନୋଟିସ୍ ଆସିଯାଇଛି। ଦେଖ, ଏଠି ଯେଉଁ ନୋଟିସ୍ ଆସିଛି, ଓକେ, ଦେଖିପାରୁଛ ପିଲାମାନେ, ଯେଉଁ ନୋଟିସ୍ ଆସିଛି, ନୋଟିସ୍ଟା ଦେଖ, ଫର୍ ରହୁଛି, ଫ୍ରମ୍ ରହୁଛି କେଉଁଠି? ଦେଖ, ଆମର IAS state project officer ପାଖ ରହୁଛି। କାହା ପାଖକୁ ରହୁଛି? All collector, district collector magistrate ପାଖକୁ ରହୁଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ DO office ପାଖକୁ ରହୁଛି, BO office ପାଖକୁ ବି ରହୁଛି, ଆଉ OAVS principal ପାଖକୁ ରହୁଛି, OAVS principal ତାଙ୍କ ପାଖକୁ ରହୁଛି। ସୋ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି। କ'ଣ ଟପିକ୍ ରହୁଛି ଦେଖିଦେବା ପୁରା ଡିଟେଲ୍। ଦେଖିବ, ଭିଡ଼ିଓଟି ଲଙ୍ଗ୍ ହେଇପାରେ, ବଟ୍ ବହୁତ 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 ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, registration of student conduct of Odisha Adarsh Vidyalaya entrance test, ଯେଉଁଟାକି OAVET 2023 and Odisha mining Adarsh Vidyalaya entrance test। ଏଇଟା ଗୋଟେ ନୂଆ ଆଡ଼୍ ହେଇଛି, OMAVE, Odisha mining Adarsh Vidyalaya, ଏଇଟା ଗୋଟେ ଚେଞ୍ଜ ହେଇଛି। ଠିକ୍ ଅଛି? ସେଇ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେ ନୋଟିସ୍ ଲେଖିଛନ୍ତି, because ଆମର ବାହାରି ଯାଇଛି ନବୋଦୟର ନୋଟିସ୍ ବାହାରି ଯାଇଛି, ବାହାରିବା ନିହାତି ଜରୁରୀ। ସୋ ନୋଟିସ୍ ଲେଖିଛନ୍ତି। ଏ ନୋଟିସ୍ରେ ସେ କ'ଣ ଲେଖିଛନ୍ତି ମୁଁ ଡିଟେଲ୍ସରେ ଖାଲି କହିଦେଉଛି, ତୁମେ ପଢ଼ିବା କି ଦରକାର ନାହିଁ। ନୋଟିସ୍ରେ ସେ କହୁଛନ୍ତି ଯେ ଯେଉଁ ଆମର ଷଷ୍ଠ ଶ୍ରେଣୀ ପିଲାଙ୍କର ଡାଇରେକ୍ଟ ଏଣ୍ଟ୍ରି ଆଉ ସପ୍ତମ, ଅଷ୍ଟମ, ନବମ ପିଲାଙ୍କର ଲାଟରାଲ୍ ଏଣ୍ଟ୍ରି ପାଇଁ ତୁମେ ନୋଟିସ୍ ବାହାରିବ, ଏକ୍ଜାମ୍ ହେବ। ସୋ ଓଡ଼ିଶାର ସବୁ ବ୍ଲକରେ ଗୋଟେ ଗୋଟେ ରହୁଛି ଆଦର୍ଶ ବିଦ୍ୟାଳୟ ରହୁଛି, ସବୁ ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଏକ୍ଜାମ୍ ହେବ। ତା ସହିତ ପାଞ୍ଚଟା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ କ୍ରିଏଟ୍ ହେଇଛି, ସେ ପାଞ୍ଚଟା ଆଦର୍ଶ ବିଦ୍ୟାଳୟର ମଧ୍ୟ ଏକ୍ଜାମ୍ ହେବ। ତୁମେ ଜାଣିବାକୁ ଚାହୁଁଛ କି ସେଇ ପାଞ୍ଚଟା ଆଦର୍ଶ ବିଦ୍ୟାଳୟ କ'ଣ ନାଁ ରହୁଛି ବା କେଉଁଠି ରହୁଛି? ଦେଖ, ନାଁ ବି ସେ ଦେଇଯାଇଛି, ବଡ଼ବିଲ ରହୁଛି, ଯେଉଁଟାକି ଆମର କେଉଁଝର ବଡ଼ବିଲ ରହୁଛି, ଶୁଆକାଟି ଗୋଟେ ରହୁଛି, ଦେନ୍ ଆଉ ଗୋଟେ ରହୁଛି କ'ଣ ଦେଖ, କାଳିଆପାଣି ରହୁଛି, ଦେନ୍ ରହୁଛି ରାୟଗଡ଼ାରେ ଗୋଟେ ରହୁଛି, ଆଉ ଗୋଟେ ରାଉରକେଲାରେ ରହୁଛି, ଆଉ ଗୋଟେ ରାଉରକେଲା ରହୁଛି। ଏଗୁଡ଼ାକ ରହୁଛି ଓ ଆଉ ଯେଉଁ ଆମର OMAV। Show ଏଇଠି ବି ଏକ୍ଜାମ୍ ହେବ ବୋଲି ସେ କହୁଛି। ଏଠି କେବଳ ଷଷ୍ଠ ଶ୍ରେଣୀ ପିଲା, ନୂଆ ଖୋଲିଛି ନା, ସୋ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏକ୍ଜାମ୍ ହେବ। ଏଠି ଲାଟରାଲ୍ ଏଣ୍ଟ୍ରିର ଚାନ୍ସ ନାହିଁ। ସୋ ଏଠି ମଧ୍ୟ ଏକ୍ଜାମ୍ ହେବା ପାଇଁ ସେ ଗାଇଡ଼ଲାଇନ୍ ଲେଖିছে ଏବଂ ସେ କହୁଛି ଯେ ସେ ଏମାନଙ୍କୁ ଇଏ କରିବାକୁ ରିକ୍ୱେଷ୍ଟ କରିଛନ୍ତି ଯେ ବା କହିଛନ୍ତି ଯେ ଅର୍ଡ଼ର ଦେଇଛନ୍ତି ଯେ OAVS exam ଜଲ୍ଦି କଣ୍ଡକ୍ଟ କରିବାକୁ। ଆଉ ଏବଂ ତାପରେ କହିଛନ୍ତି, ତାପରେ ଦେଖ, ବହୁତ ବଢ଼ିଆ କଥା କହିଛନ୍ତି। ଆଉ ଯେଉଁ ରହୁଛି ତୁମର OAVSର କେତେଟା ସିଟ୍ ରହୁଛି, ଷ୍ଟେଟ୍ ୱାଇଜ୍ ସିଟ୍ ବା ରିଜର୍ଭେସନ୍ ୱାଇଜ୍ ସିଟ୍ର ନୋଟିସ୍ ମାନେ ପୁରା ଲିଷ୍ଟ ଦେବାକୁ ଏବଂ ଲାଟରାଲ୍ ଏଣ୍ଟ୍ରିର କେତେ ସିଟ୍ ରହୁଛି ତାର ମଧ୍ୟ ଲିଷ୍ଟ ଦେବାକୁ ସେ ଏମାନଙ୍କୁ ଅର୍ଡ଼ର ଦେଇଛନ୍ତି। ସୋ ଏବେ କନଫର୍ମ ଯେ OAVSର ଫର୍ମ ପକାଇବା ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇ ବି ଗଲାଣି, ତୁମେମାନେ ଦେଖିପାରିବ। ଫର୍ମ ପକାଇବା କେଉଁମାନେ ପକାଇ ପାରିବ? ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି ସେମାନେ ପକାଇ ପାରିବ, ଯେଉଁ ସପ୍ତମ ଶ୍ରେଣୀ ପକାଇଛନ୍ତି ସେମାନେ ପକାଇ ପାରିବ, ଅଷ୍ଟମ ଶ୍ରେଣୀ ପକାଇଛନ୍ତି ସେମାନେ ମଧ୍ୟ ପକାଇ ପାରିବ, ନବମରେ ପଢ଼ୁଛନ୍ତି ସେମାନେ ମଧ୍ୟ ପକାଇ ପାରିବ, ଯାହାର ଇଚ୍ଛା ଅଛି ସେମାନେ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ, ବଟ୍ ଟ୍ରାଏ କରିବ ହେଲା। ଯେଉଁମାନଙ୍କ ଯେଉଁ ସିଟ୍ ରହୁଛି, ପ୍ରାୟ ସବୁଆଡ଼େ ସିଟ୍ ରହୁଛି, କିଛି ପ୍ରୋବ୍ଲେମ୍, କାରଣ ସବୁ ସିଟ୍ ଫିଲ୍ଅପ୍ ହେଇନଥିବ, ସିଟ୍ ରହୁଛି, ତୁମେ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା କ'ଣ ରହୁଛି। ଆହୁରି ବହୁତ ସାରା ଚେଞ୍ଜ ରହୁଛି। କ'ଣ ବହୁତ ସାରା ଚେଞ୍ଜ ରହୁଛି?
ଦେଖ, ଆଉ କିଛି ଚେଞ୍ଜ ରହୁଛି ଏଠି ଦେଖ। ହଁ, କେତେଟା OAVS school ହେଇଥିଲା ସେ ବିଷୟରେ ତୁମେ ଜାଣିବାକୁ ଯଦି ଚାହୁଁଛ, ଜାଣିପାରିବ। 2016 100ଟା ହେଇଥିଲା, 60 30 ଏଠି ରହୁଛି, ଏଇଟା ପଢ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମ କଥା ଉପରେ କ'ଣ ଚେଞ୍ଜ ରହୁଛି, ଯେଉଁଟାକି ଆମେ ଜାଣିବା ନିହାତି ଜରୁରୀ। ଦେଖିବା କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲା ଏକ୍ଜାମ୍ ଦେଇପାରିବ। ଯେଉଁମାନେ ପଞ୍ଚମ ଶ୍ରେଣୀରେ ପୁରା ଫାର୍ଷ୍ଟ ଥିଙ୍ଗ ତୁମେ ଓଡ଼ିଶାର ପିଲା ହେଇଥିବା ଦରକାର, ଓଡ଼ିଶା ତୁମର ନେଟିଭ୍ ଲ୍ୟାଣ୍ଡ ହେଇଥିବା ଦରକାର ବା ଓଡ଼ିଶାରେ ତୁମେ ପଢ଼ୁଥିବା ଦରକାର। ଓଡ଼ିଶାରେ ଷ୍ଟୁଡେଣ୍ଟ ପରମାନେଣ୍ଟ ଓଡ଼ିଶାରେ ପୁରା ପରମାନେଣ୍ଟ ରେସିଡେନ୍ସ ତୁମେ ହେଇକି ରହିଥିବା ଦରକାର। ଦେନ୍ ତୁମେ ଏକ୍ଜାମ୍ ଦେଇପାରିବ, ନହେଲେ ତୁମେ ଦେଇପାରିବ। ଫାର୍ଷ୍ଟ ଥିଙ୍ଗ ଏଠି ସମସ୍ତଙ୍କ ପାଇଁ ନିଡ୍ ହେଉଛି। ତାପରେ ହେଉଛି ଯେଉଁମାନଙ୍କର ଏଜ୍ 31 ମାର୍ଚ୍ଚ ସୁଦ୍ଧା 12 ବର୍ଷ ହେଇଥିବ, ହେଲା, 12 ବର୍ଷ ଆଉ ତାଠାରୁ କମ୍ ହେଇଥିବ, 31 ମାର୍ଚ୍ଚ 12 ବର୍ଷ, 10ରୁ 12 ବର୍ଷ ହେଇଥିବ, ସେମାନେ ପଞ୍ଚମ ଶ୍ରେଣୀ ବା ଷଷ୍ଠ ଶ୍ରେଣୀର ଦେଇପାରିବେ। ତାପର ଥିଙ୍ଗ ରହୁଛି, ଯେଉଁମାନଙ୍କର 31 ମାର୍ଚ୍ଚ ସୁଦ୍ଧା 13 ବର୍ଷ ହେଇଥିବ, ସେମାନେ ସପ୍ତମ ଶ୍ରେଣୀ ପାଇଁ ଦେଇପାରିବେ। ଯେଉଁମାନଙ୍କର 31 ମାର୍ଚ୍ଚ ସୁଦ୍ଧା 14 ବର୍ଷ ହେଇଥିବ, ଓକେ, 13 ବର୍ଷ ଗଲା, 14 ବର୍ଷ ହେଇଥିବ, ସେମାନେ ଅଷ୍ଟମ ଶ୍ରେଣୀ ପାଇଁ ଦେଇପାରିବେ। ତାପରେ କ'ଣ ହେଉଛି? ଯେଉଁମାନଙ୍କର 31 ମାର୍ଚ୍ଚ ସୁଦ୍ଧା, 2031 ମାର୍ଚ୍ଚ, 2023ର 31 ମାର୍ଚ୍ଚ ସୁଦ୍ଧା 15 ବର୍ଷ ହେଇଥିବ, ସେମାନେ ନବମ ଶ୍ରେଣୀ ପାଇଁ ଏକ୍ଜାମ୍ ଦେଇପାରିବେ। ନହେଲେ ସେମାନେ ତାଠାରୁ କମ୍ ହେଲେ ହେବ, ବଟ୍ ତାଠୁ ଅଧିକ ହେଲେ ଚାନ୍ସ ନାହିଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ଆଉ ଅଧିକ ନବୋଦୟ ଭଳିଆ କିଛି ବି କ୍ରାଇଟେରିଆ ନାହିଁ। ତାପରେ ଦେଇଛି, ଯେଉଁ ପିଲା ICSEର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ୁ ବା ICSEରେ ପଢ଼ୁ ବା CBSEରେ ପଢ଼ୁ, ଓଡ଼ିଆ ମିଡ଼ିୟମ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଶିଶୁ ମନ୍ଦିର ଭଳିଆ ସ୍କୁଲରେ ପଢ଼ୁ ବା ଯେଉଁଠି ପଢ଼ୁଛି ପଢ଼ୁ, ଯଦି ଓଡ଼ିଶାର ପିଲା ହେଇଥିବ ଆଉ ଓଡ଼ିଶାରେ ପାଠ ପଢ଼ୁଥିବ, ଦେନ୍ ସେ ଏକ୍ଜାମ୍ ପାଇଁ ସେ ନିଜେ କ'ଣ ହେବ, କାପାବିଲିଟି ହେଇପାରିବ ବା ଏଲିଜିବିଲିଟି ହେଇପାରିବ ବା ଏକ୍ଜାମ୍ ଦେଇପାରିବ। ଏଇଟା ହେଉଛି ସବୁଠୁ ବଡ଼ ଚେଞ୍ଜ। ତାଠାରୁ ଆହୁରି ଗୋଟେ ବଡ଼ ଚେଞ୍ଜ ରହୁଛି, ଏକ୍ଜାମ୍ର ମାର୍କକୁ ନେଇକି ଚେଞ୍ଜ ରହୁଛି। ଏକ୍ଜାମ୍ର ମାର୍କକୁ ନେଇକି କ'ଣ ଚେଞ୍ଜ ହେଉଛି, ତାକୁ ମଧ୍ୟ ଆମେ ଦେଖିବା। ଟିକେ ଅପେକ୍ଷା କର ପିଲାମାନେ। ବହୁତ ଦେଖ, ବହୁତ ବଡ଼ PDF ରହୁଛି, ପଢ଼ିବାକୁ ତୁମେ ଚାହିଁଲେ ନିଶ୍ଚିତ ଭାବେ ପଢ଼ିପାରିବ। ଏଇଠି ଦେଖ, ଚେଞ୍ଜ ରହୁଛି, ହେଲା, ଏକ୍ଜାମ୍ ମାର୍କ ନେଇକି। ଏଠି ଦେଖ କ'ଣ ହେଇଛି ଆମର ଓଡ଼ିଆ ଇଂଲିଶର exam language of question paper Odia ଇଂଲିଶରେ ଆସିବ। ଫାର୍ଷ୍ଟ ଥିଙ୍ଗ, ଆମର ଯେଉଁ ଷଷ୍ଠ ଶ୍ରେଣୀ ରହୁଛି, ଦେଖିପାରୁଛ, ଷଷ୍ଠ ଶ୍ରେଣୀ ରହୁଛି, 2 ଘଣ୍ଟା ରହୁଛି, ଓଡ଼ିଆ ଇଂଲିଶର କୋଶ୍ଚିନ୍ ଆସିବ। ସବଜେକ୍ଟ କ'ଣ ରହୁଛି? English, mathematics, social science, science for of class B। ପଞ୍ଚମ ଶ୍ରେଣୀ ପାଠ ସବୁ ପଡ଼ିବ। ଦେନ୍ ଦେଇଛି 15 ମାର୍କ ପର୍ ଇଚ୍ ସବଜେକ୍ଟ। ଆଗରୁ ଥିଲା 13 ମାର୍କ, 13 ମାର୍କ ଥିଲା, ଏବେ 15 ମାର୍କ ହେଇଯାଇଛି। ଆଗରୁଟା 53 ଥିଲା, ସେଟା ହେଉଛି 60 ମାର୍କ। ସେଇଟା କହୁଥିଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଗରୁ 53 ଥିଲା, ସେଇଟା ହେଇଯାଇଛି 60 ମାର୍କ। ହେଲା, 53 ଥିଲା, ସେଇଟା ହେଇଯାଇଛି 60 ମାର୍କ। ଏଇଟା ମନେ ରଖିବା, ଏଇଟା ଚେଞ୍ଜ। ଦେନ୍ ସପ୍ତମ ଶ୍ରେଣୀ ଯିଏ ଚାହୁଁଛ, ଷଷ୍ଠ ସପ୍ତମ ଶ୍ରେଣୀର 3 ଘଣ୍ଟା ତାଙ୍କର ପରୀକ୍ଷା, ଓଡ଼ିଆ ଇଂଲିଶ କୋଶ୍ଚିନ୍ ପେପର୍ ଆସିପାରିବ। ଓଡ଼ିଆର ଆସିବ ନହେଲେ ଇଂଲିଶର ଆସିବ। ତାଙ୍କର ରହୁଛି ଇଂଲିଶ ରହୁଛି, ଓଡ଼ିଆ ରହୁଛି, ମ୍ୟାଥମେଟିକ୍ସ ରହୁଛି, ସୋସିଆଲ୍ ସାଇନ୍ସ ରହୁଛି, ସାଇନ୍ସ ମଧ୍ୟ ରହୁଛି। ପ୍ରତି ସବଜେକ୍ଟରୁ 20 ମାର୍କ ଆସିବ, ଟୋଟାଲ୍ ହେଉଛି 100 ମାର୍କ। ଦେନ୍ ଆମର ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସେମ୍ ରହୁଛି, ଓଡ଼ିଆ ଇଂଲିଶ ଆସିବ, ବଟ୍ ଏଠି ଓଡ଼ିଆ ଆସିବ ନାହିଁ ଷଷ୍ଠ ଶ୍ରେଣୀର, ବଟ୍ ଆଉ ସବୁଠି ଓଡ଼ିଆ ଇଂଲିଶ ଆସୁଛି। ଠିକ୍ ଅଛି, ଏହା ମଧ୍ୟ 100 ମାର୍କ। ଆଉ ଯେଉଁଟାକି ନବମ ଶ୍ରେଣୀ ଦେଖ, 3 ଘଣ୍ଟା, ତାହା ମଧ୍ୟ 100 ମାର୍କ। ଏତିକି ହେଉଛି ଟୋଟାଲ୍ ଡ୍ରାମାଟିକାଲ୍ ଯେଉଁ ଚେଞ୍ଜ କରି ପୁରା ଭାଷ୍ଟ ଚେଞ୍ଜ ହେଇଯାଇଛି, ସଡନ୍ ଚେଞ୍ଜ, ତାକୁ ଜାଣିବା ତୁମେ ନିହାତି ଜରୁରୀ ଗାର୍ଡ଼ିଆନ୍ ହିସାବରେ ବା ପିଲା ହିସାବରେ ଜାଣିବା ନିହାତି ଜରୁରୀ। ତାପରେ ତୁମେ ଯେଉଁ OMVC ରହୁଛି, ତା ବିଷୟରେ ଜାଣିବାକୁ ଚାହିଁବ, କେଉଁଠି କେତେଟା ରହୁଛି OAVC, ତୁମେ ଏଠି ପଢ଼ିପାରିବ। ଯାହାକୁ PDF ଦରକାର, ମୋ ଟେଲିଗ୍ରାମ ମେସେଜ୍ କରିବ, ମୁଁ PDF ମଧ୍ୟ ତୁମକୁ ଅପଲୋଡ଼ କରିଦେବି, PDF ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। PDF ମଧ୍ୟ ସମସ୍ତଙ୍କୁ ମୁଁ ଦେଇଦେବି। ପିଲାମାନେ, ଯାହାକୁ ଦେଖ ସବୁ ରହୁଛି, ବହୁତ ସାରା ରହୁଛି, ତୁମେ ପଢ଼ିବାକୁ ଯିଏ ଚାହିଁବ, ଟାଇମ୍ ୱେଷ୍ଟ କରିକି ପଢ଼ି ମଧ୍ୟ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯାହାକୁ ଯାହା ଦରକାର ମୋତେ କହିବ, ମୁଁ ଦେଇଦେବି, ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଠିକ୍ ଅଛି ପିଲାମାନେ, ଦେନ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତ ସମସ୍ତେ ଆପ୍ଲାଏ କର, ସମସ୍ତେ ପ୍ରାୟ ଆପ୍ଲାଏ କର। ଯେଉଁମାନେ ଷଷ୍ଠ ଶ୍ରେଣୀ, ସପ୍ତମ, ଅଷ୍ଟମ ପଢ଼ୁଛ, ଆପ୍ଲାଏ କର, ଏକ୍ଜାମ୍ ଦେବ। ଏକ୍ଜାମ୍ ଦେଲେ ବହୁତ ଭଲ କଥା। ଆଉ ଦେନ୍ ତା ସହିତ ଆଉ ଗୋଟେ ବଢ଼ିଆ ଆନାଉନ୍ସମେଣ୍ଟ କରିବାକୁ ଚାହିଁବି। ତ ଆମେ ଯେଉଁ ଏକ୍ଜାମ୍ ରହୁଛି, ଷଷ୍ଠ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ରହୁଛି, ତା ପାଇଁ ମଧ୍ୟ ଆମେ ଲାଇଭ୍ ପ୍ରିପାରେସନ୍ କରୁଛୁ, ଲାଇଭ୍ ଫ୍ରି ପ୍ରିପାରେସନ୍ କରୁଛୁ, ଲାଇଭ୍ର ଫ୍ରି ପ୍ରିପାରେସନ୍ କରୁଛୁ। ଯେଉଁମାନେ ସେଥିପାଇଁ ଜଏନ୍ ହେବାକୁ ଚାହୁଁଛ, ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇପାରିବ। ହେଲା, ଲିଙ୍କରେ କ୍ଲିକ୍ କରିକି ସମସ୍ତେ ଜଏନ୍ ହେଇପାରିବ। ଆଉ ଥରେ କହୁଛି, OAVS ବା ଆଉ NVS, Navodaya ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ଆମେ ଫ୍ରି ଲାଇଭ୍ କ୍ଲାସ୍ କରୁଛୁ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବ, ଫ୍ରି ରେଜିଷ୍ଟର କରିପାରିବ। ଦେନ୍ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ସମସ୍ତେ ଜଏନ୍ ହେଇପାରିବ। ତାଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସେୟାର କରାଯିବ, ବହୁତ ସାରା ରହୁଛି। ପ୍ରଥମେ ତୁମେ ଜଏନ୍ ହେଇସାର। ଠିକ୍ ଅଛି ପିଲାମାନେ, ରହୁଛି, thank you.